କଳନ୍ତର ବା ସୁଧ ଘୋଡ଼ାଠୁ ଅଧିକ ଦ୍ରୁତ ବେଗରେ ଦୌଡ଼େ। ବୁଝିପାରିଲେନି ବୋଧେ? ସୁଧରେ ଟଙ୍କା ନେଇ ଠିକଣା ସମୟରେ ପରିଶୋଧ ନ କରି ତଳିତଳାନ୍ତ ହେବା ସମାଜରେ ଏକ ପରିଚିତ ଘଟଣା। କିନ୍ତୁ ସୁଧରେ ଟଙ୍କା ନେଉଥିବା ଲୋକଟି ଯଦି ଅନାଟନରେ ପଡ଼ି ଟଙ୍କା କରଜ ନେଇଥାଏ ଆଉ ପୁଣି ସେ ଅଶିକ୍ଷିତ ହେଇଥାଏ, ତେବେ ତାର ଦୁର୍ଗତି ବିଷୟରେ କଳ୍ପନା ହିଁ କରାଯାଇପାରେ ନା। ସୁଧ ଟଙ୍କା ପଇଠ ନ କରିପାରି ଗରିବ ସହଦେବ ରେଙ୍ଗୁନ୍ ଚାଲିଯାଏ। ଦିନରାତି କଠିନ ପରିଶ୍ରମ କରି ସାହୁକାର ପାଖକୁ ଟଙ୍କା ପଠେଇ ସେ ଋଣମୁକ୍ତ ହୁଏ। ତା'ପରେ ଏକ ସ୍ୱାଧୀନ ସୁଖମୟ ଜୀବନର ପରିକଳ୍ପନା କରି ସେ ଫେରିଆସେ ତାର ଭିଟାମାଟିକୁ, ଯେଉଁଠି ତାକୁ ଅପେକ୍ଷା କରି ରହିଥାଏ ତାର ପ୍ରିୟତମା ପତ୍ନୀ ଲାସ୍ୟମୟୀ ଯଶୋଦା। ରେଙ୍ଗୁନ୍ରୁ ଫେରିବା ପରେ ସହଦେବ କ'ଣ ଜୀଇଁପାରେ ତା ସ୍ୱପ୍ନର ପରିକଳ୍ପିତ ଜୀବନ? ଏ ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ କାହାଣୀ ମୁଁ ଯେ ରେଙ୍ଗୁନ୍ରୁ ଫେରିଲିରେ। ଏଇ ମର୍ମରେ ଆସନ୍ତୁ ଶୁଣିବା ପ୍ରଥିତଯଶା ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଏଇ କରୁଣ ଗଳ୍ପ ମୁଁ ଯେ ରେଙ୍ଗୁନ୍ରୁ ଫେରିଲି।
ସୌଜନ୍ୟ ରିସାଇଟ୍ ୱାର୍ଲଡ।